ଯଦିଓ ମୁଁ ପ୍ରଫେସନାଲି ଜଣେ ଲେଖକ ନୁହେଁ, କିନ୍ତୁ ଜଣେ ଗୋଭକ୍ତ ଏବଂ ଗୋ ସେବକ। ଚେଷ୍ଟା କରିଛି ଲେଖିବା ପାଇଁ। ଯଦି କିଛି ତ୍ରୁଟି ଥାଏ ତେବେ କ୍ଷମା କରିବେ। ଜୟ ଗୋମାତା। କି କହିବି ଏ ମଣିଷ କଥା, କହିଲେ ଲାଜରେ ନଇଁବ ମଥା। ଭଗବାନ ଦେଲେ ତିନୋଟି ମାତା, ପାଳିଲେ ଆମକୁ ହେଇ ବିଧାତା। ପ୍ରଥମେ ଗୋମାତା, ଦ୍ୱିତୀୟ ବସୁଧା, ଶେଷରେ ମଣିଷ ମାତା ଖଞ୍ଜି ଦେଇଗଲେ ଦାତା। ମଣିଷ ଜାତି ଯେ ସବୁଠୁ ବଡ଼, ନିଜେ ନିଜେ ହୁଏ ସେହୁ ଦୁର୍ବଳ। ବିଧାତାଙ୍କ ଏକ ବାଣୀ, ମାତାକୁ ରଖିବ ଟାଣି, ତେବେ ସେ ପାରିବ ଦୁନିଆ ଜିଣି। ବିଜ୍ଞାନ ଯୁଗର ମଣିଷ ମାତାଙ୍କୁ ଯେ ମଣେ ଜିନିଷ, ଗୋମାତାଙ୍କୁ ସମ୍ମାନ ନ ଦେଇ ବିକି ଭାଙ୍ଗି କରେ ଅୟସ। ଗୋମାତା ଯେ ସବୁର ଖଣି, ବର ଦିଅନ୍ତି ମନକୁ ଜିଣି। ମଣିଷ ଜାତିକୁ ବଞ୍ଚେଇ ରଖନ୍ତି, ନାନା ଜିନିଷ ଦିଅନ୍ତି ଛାଣି। କ୍ଷୀର ବିନା ଏ ବିଜ୍ଞାନ ମଣିଷ କାଟି ପାରିବନି ଏକ ଦିବସ, ତଥାପି ତା ମୁଣ୍ଡେ ବୁଦ୍ଧି ପଶେ ନାହିଁ, ଗୋବଂଶକୁ କରେ ହାରାସ। ବିଜ୍ଞାନ ବୁଦ୍ଧିରେ ପଡ଼ି ବାହାରୁ କିଣେ ସେ ଔଷଧ ପେଡ଼ି, ନିଜେ ସେ ପାରେନି ଜାଣି, ନିଜ ଘରେ ଗାଈ ଗୋରୁଙ୍କ ସୁରକ୍ଷା ବିପଦକୁ ନିଏ ଟାଣି। ଗୋମାତାର ଗୋବର ଚାଷକୁ ଯେ ବଡ଼ ହିତକର, ବିଦେଶୀ କମ୍ପାନୀ ଆମଠୁ କିଣିକି ଆମକୁ କୁହନ୍ତି ଔଷଧ ପକାଇ ଚାଷ କର। ହାଇରେ ବିଜ୍ଞାନ ମଣିଷ, ନିଜ ସଂସ୍କୃତି ପଛରେ ପକାଇ ସାଜିଛି ସେ କଲମୀ ପଣସ। ଏତିକି ରହୁଛି, ନମସ୍କାର।